ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣଙ୍କ ନିଦ ଭୋର 3ଟାରୁ 5ଟା ଭିତରେ ଭାଙ୍ଗୁଥିଲେ କ'ଣ ହେବ। ଏହି ଭିଡ଼ିଓଟିରେ ଆପଣ ଏମିତି ବିଷୟବସ୍ତୁ ଉପରେ ଜାଣିବେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଏହା ନିଦ ସମ୍ପର୍କିତ। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ସୁଖ ନିଦ୍ରା ଭୋର 3ଟାରୁ 5ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ତାହା ପଛରେ କୌଣସି ଦିବ୍ୟ ଶକ୍ତିର ହାତ ଲୁଚି ରହିଥାଏ। ଆପଣ ନିଜେ ଏକ୍ସପେରିଏନ୍ସ କରିଥିବେ, ଶୋଇଥିବା ସମୟରେ ନିଦ ପତଳା ହେଉ ବା ଗଭୀର, ନିଶ୍ଚୟ କେବେ 3ଟାରୁ 5ଟା ମଧ୍ୟରେ ଭାଙ୍ଗିଥିବ। ପ୍ରାୟତଃ ଆମେ ଏହାକୁ ନର୍ମାଲ କଥା ବୋଲି ଭାବିଥାଉ ଏବଂ ପୁଣି ଥରେ ଶୋଇପଡ଼ିଥାଉ। କେବେ ଭାବିଛନ୍ତି କାହିଁକି ଏହି ସମୟରେ ନିଦ ଭାଙ୍ଗିଛି ବୋଲି? ଫ୍ରେଣ୍ଡସ୍, ଏହି ସମୟରେ ନିଦ ଭାଙ୍ଗିବା ଜମାରୁ ନର୍ମାଲ କଥା ନୁହେଁ। ଏହା ପଛରେ ଅନେକ କଥା ଲୁଚି ରହିଛି। ଦୁନିଆରେ କୌଣସି ଜିନିଷ ବିନା ମତଲବରେ ହୁଏ ନାହିଁ। ମଣିଷ ଶୋଇଥିବା ଅବସ୍ଥାରେ ସ୍ୱପ୍ନ ଦେଖେ। ପ୍ରତ୍ୟେକ ସ୍ୱପ୍ନର ଅର୍ଥ ଅଛି, କେବଳ ବୁଝିବା ଦରକାର। ଭୋର 3ଟାରୁ 5ଟା ମଧ୍ୟରେ ସମୟକୁ ଅମୃତ ବେଳା ବା ଶୁଭ ବେଳା କୁହାଯାଏ। ଆଲୌକିକ ଶକ୍ତିର ପ୍ରବାହ ହୋଇଥାଏ। ଏହି ଆଲୌକିକ ଶକ୍ତି କେବଳ ଶୁଭ ସଂକେତ ଦେଇଥାଏ। ବଡ଼ କଥା ହେଉଛି ଲକ୍ଷ୍ମୀଙ୍କ ଆଗମନ। 3ଟାରୁ 5ଟା ସମୟରେ ଅମୃତବେଳା ହୋଇଥାଏ, ଯେହେତୁ ମା ଲକ୍ଷ୍ମୀ ଆସିଥାନ୍ତି, ଅର୍ଥ ଲାଭ ହୋଇଥାଏ। ଏହି ସମୟରେ ନିଦରୁ ଉଠୁଥିବା ବ୍ୟକ୍ତି ସ୍ୱାସ୍ଥ୍ୟବାନ ମଧ୍ୟ ହୋଇଥାନ୍ତି। ସକାଳର ତାଜା ବିଶୁଦ୍ଧ ପବନ ପରେ ପ୍ରଥମ ଖରା ଦେହରେ ବାଜିଲେ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିଥାଏ, ଏନର୍ଜେଟିକ୍ ଲାଗିଥାଏ ଦିନସାରା। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ନିଦ ଭୋର 3ଟାରୁ 5ଟା ମଧ୍ୟରେ ଭାଙ୍ଗିଥାଏ, ସେମାନଙ୍କ ଭାଗ୍ୟ ଉଦୟ ହୋଇଥାଏ, କାରଣ ଏହି ବେଳା ଏକ ଶୁଭ ବେଳା। ଜୀବନର ବାଟରେ ଅନେକ ଖରାପ ସମୟ କଟିଯାଇଥାଏ, ଆନନ୍ଦ ଏବଂ ଖୁସିର ସମ୍ଭାରରେ ଭରିଯାଇଥାଏ ଜୀବନ। ତେଣୁ ଆପଣ ଯଦି ନିଦରୁ ହଠାତ୍ ଉଠୁଛନ୍ତି ଏହି ସମୟରେ ବା ପ୍ରତ୍ୟେକ ଦିନ ଉଠୁଛନ୍ତି, ତେବେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ଶରୀର ସୁସ୍ଥ ରହିବା ସହିତ ଆଲୌକିକ ଦିଗରୁ ସୁଖପ୍ରଦ ଫଳ ମିଳିବ। ଧନ୍ୟବାଦ।